ମା ତାରିଣୀଙ୍କର 19ତମ ଜନ୍ମ ବାର୍ଷିକୋତ୍ସବ ପୂର୍ଣ୍ଣାହୁତି ଦିବସରେ ମା'ଙ୍କ ସୂନାବେଶ। ଢେଙ୍କାନାଳ ଗାନ୍ଧୀ ମନ୍ଦିର ରୋଡସ୍ଥିତ ମା ତାରିଣୀଙ୍କ ପୀଠରେ 19ତମ ଜନ୍ମବାର୍ଷିକ ଉତ୍ସବ ଓ ପୂର୍ଣ୍ଣାହୁତି ଦିବସ ପାଳିତ ହୋଇଯାଇଛି। 30 ତାରିଖ ଭାଗୀରଥୀ ସାଗରଠାରେ ପୂଜାର୍ଚ୍ଚନା ପରେ 108 ମହିଳାମାନେ କଳସ ଧାରଣ କରି ଏକ ଶୋଭାଯାତ୍ରାରେ ବାହାରି ମନ୍ଦିର ନିକଟରେ ପହଞ୍ଚିଲା ପରେ ଅଧିବାସ ପୂଜା ଆରମ୍ଭ ହୋଇଥିଲା। 1 ତାରିଖ ଦିନ ରୁଦ୍ରାଭିଷେକ ଓ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଥିଲା। 2 ତାରିଖ ମଙ୍ଗଳବାର ଦିନ ଚଣ୍ଡୀପାଠ ଓ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଏହି ପୂର୍ଣ୍ଣାହୁତି ଦିବସରେ ମାଙ୍କ ସୂନାବେଶ ହେବା ସହିତ ସନ୍ଧ୍ୟାରେ ଆଳତୀ ଓ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ ମାଙ୍କ ପାଖରେ ବିଭିନ୍ନ ପ୍ରକାର ଭୋଗ ଲାଗି ହେବା ସହ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଥିଲା। ପୂଜକ ଲିଙ୍ଗରାଜ ପତି ଓ ସହଯୋଗୀ ସୌମ୍ୟବ୍ରତ ପତି, ଶୁଭେନ୍ଦୁ ନନ୍ଦ, ପବିତ୍ର ମୋହନ ପାଣିଗ୍ରାହୀ ଏବଂ ମନ୍ଦିରର ପୂଜକ ଆପୁଲି ରଡ଼ା ପୂଜା କାର୍ଯ୍ୟ ଯଥାବିଧି ରୀତିନୀତିରେ ପାଳନ କରାଯାଇଥିଲା। ସେଥି ସଭାପତି ଅଭିମନ୍ୟୁ ବେହେରା, ନୀଳକଣ୍ଠ ଡୋରା, ବ୍ରଜମୋହନ ସାହୁ, ସୁଶାନ୍ତ କୁମାର ସାହୁ ପ୍ରମୁଖ କର୍ତ୍ତା ଭାବେ ଉପସ୍ଥିତ ଥିଲେ। କମିଟିର ସମ୍ପାଦକ ସୁଶାନ୍ତ କୁମାର ବେହେରା, ଉପସଭାପତି ସୁରଜ ମହାପାତ୍ର, ଜି ମନ୍ମଥ ରାଓ ଏବଂ ସଦସ୍ୟ ନିରାକାର ପଟ୍ଟନାୟକ, ଅଭିଷେକ ମହାପାତ୍ର ସୌମ୍ୟ ପୂଜାକୁ ପରିଚାଳନା କରିଥିଲେ। କେଶବ ବେହେରା, ନୀରେନ ପଟ୍ଟନାୟକ, ଶଶିକାନ୍ତ ଦାସ ପଟ୍ଟନାୟକ, ବିକାଶ ସ୍ୱାଇଁ ଏବଂ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କହିବେ ଆଉ।
ଅଭିମନ୍ୟୁ ବେହେରା, ଗାନ୍ଧୀ ମନ୍ଦିର, ମୀନା ବଜାର ତାରିଣୀ ମନ୍ଦିର ସଭାପତି।
3 ଦିନ ବ୍ୟାପୀ ମାଙ୍କର ଜନ୍ମ ଉତ୍ସବ ଚାଲିଥିଲା, ଆଉ କ'ଣ କହିବେ, କେମିତି ଚାଲିଥିଲା?
ମାଙ୍କର 19ତମ ଜନ୍ମବାର୍ଷିକ ଉତ୍ସବ 3 ଦିନ ହେଲା। ପୂର୍ଣ୍ଣ କଳସ 2 ତାରିଖ ଆମର କଳସ ଉଠିଲା ରବିବାର। ସୋମବାର ଗୀତା ଯଜ୍ଞ, ସ୍ନାନ, ସୂର୍ଯ୍ୟ ପୂଜା ସବୁ ହେଇ ଆଜି ମାଙ୍କର ସୂନାବେଶ ହେଇ, ଚଣ୍ଡୀପାଠ ହେଇ, ପୂର୍ଣ୍ଣାହୁତି ହେଇ ପ୍ରସାଦ ସେବନ 7ଟା ବେଳକୁ ଆରମ୍ଭ।
ॐ डण्ड डण्डं डण्डा प्रकटमटमटानादघण्टा वहन्ते स्पेङ् स्पेङ् कार कारा टकटकितः सादन्त सङ्घट्ट भीमा लोळा मुण्डाग्रमाळा ललहलहला लोल लोलाग्रणामौ चर्वन्निते चण्डमुण्डा मटमटमटितं चर्वयन्ते पुनातो।
ନାଁଟା କହିବେ ଆଉ।
ମୋ ନାଁ ସୌମ୍ୟବ୍ରତ ପତି। ମୁଁ ଏଠି ଯଜ୍ଞାନୁଷ୍ଠାନରେ 5 ବର୍ଷ ଧରି ପୂଜା କରି ଆସୁଛି।
ଆଉ କେମିତି ପୂଜା 3 ଦିନ ଚାଲିଥିଲା, କ'ଣ କହିବେ?
ପୂଜା 3 ଦିନ ପର୍ଯ୍ୟନ୍ତ ଯଜ୍ଞ ଅନୁଷ୍ଠାନ ଏଠି ହୁଏ। ଠାକୁରାଣୀଙ୍କ ବାର୍ଷିକ ଯଜ୍ଞ ଚାଲି ରହୁଛି। ସେଥିରେ ପ୍ରଥମ ଦିବସରେ କଳସ ଯାତ୍ରା ଆଦି ହୁଏ। ତାପରେ କଳସ ଯାତ୍ରା ହେଇ ଅଧିବାସ ଦେବତା ସ୍ଥାପନ ହେଇଯାଆନ୍ତି। ଦ୍ୱିତୀୟ ଦିବସରେ ରୁଦ୍ରାଭିଷେକ ହୁଅନ୍ତି। ତାପରେ ଠାକୁରାଣୀଙ୍କ କୁମ୍ଭାଭିଷେକ ହୁଏ, ଷୋଡ଼ଶୋପଚାର ପୂଜା ହୁଏ, ଗୀତା ଯଜ୍ଞ ହୋଇକି ସେଦିନ ବନ୍ଦ ହୁଏ। ତା ବାସି ଦିନ ତୃତୀୟ ଦିବସରେ, ଆଜି ପହଞ୍ଚି ତୃତୀୟ ଦିବସରେ ଚଣ୍ଡୀପାଠ ହେଇକି ପୂର୍ଣ୍ଣାହୁତି ଆଦି କର୍ମ ସମ୍ପାଦନ ହୁଏ। ପ୍ରସାଦ ସେବନ ସନ୍ଧ୍ୟା ସମୟରେ ଘଟିବ।
ଆପଣଙ୍କ ନାଁଟା ଭାଇନା, ପରିଚୟଟା ଟିକେ।
ଲିଙ୍ଗରାଜ ପତି।
ଏଇ ଯୋଉ ଗାନ୍ଧୀ ମନ୍ଦିର ତାରିଣୀଙ୍କର ଯୋଉ 19ତମ ଜନ୍ମ ବାର୍ଷିକ ଉତ୍ସବ କେମିତି ପାଳନ ଚାଲିଥିଲା, କ'ଣ କହିବେ?
ଇଏ 3 ଦିନ ଧରି ଯଜ୍ଞାନୁଷ୍ଠାନ ହୁଏ। ପ୍ରଥମ ଦିନ 108 କଳସ ଆସି ସ୍ଥାପନ ହୁଅନ୍ତି, ଆଉ ଦ୍ୱିତୀୟ ଦିନ ରୁଦ୍ରାଭିଷେକ ହୁଅନ୍ତି, ତା ସାଙ୍ଗରେ ଗୀତା ଯଜ୍ଞ ବି ହୁଅନ୍ତି। ଆଉ ଠାକୁରାଣୀର ସହସ୍ର କୁମ୍ଭାଭିଷେକ ହେଇ 1000 ବିଲ୍ୱପତ୍ର ଦାନ ହୁଏ, ଦେବୀ ସହସ୍ରନାମ ପାଠ ହୁଏ। ସେଦିନ କାମ ବନ୍ଦ ରହେ। ତୃତୀୟ ଦିନ ଆଜି ଶେଷ ଅବସ୍ଥାରେ ଠାକୁରାଣୀର ଚଣ୍ଡୀପାଠ ହୁଏ। ଚଣ୍ଡୀପାଠରେ ଆହୁତି ହେଇଯାଏ। ସୂର୍ଯ୍ୟ ପୂଜା, ଗୁରୁ ପୂଜା ଯେମିତି ହୁଏ, ସବୁ ପ୍ରକାର କରାହେଇ ଯଜ୍ଞାନୁଷ୍ଠାନ ସରିଯାଏ। ଅଙ୍କୁରା ଆସନ୍ତି, ପୂର୍ଣ୍ଣାହୁତି କରାଯାଏ। ଇଏ 19 ବର୍ଷ ହେଲା ଏମିତି ଭଲରେ ଚାଲିଛନ୍ତି।